ଜାତ ଫସଲ ସପୁରୀକୁ ନେଇ ଚିନ୍ତାରେ ନିୟମଗିରି ଡଙ୍ଗରିଆ କନ୍ଧ। ନିୟମଗିରି ପାହାଡ଼ିଆ ଇଲାକାରେ ସରକାରଙ୍କ ଯୋଜନା ଅପହଞ୍ଚ। ନିୟମଗିରି ପାହାଡ଼କୁ ଚଢ଼ିବାକୁ ସାହସ ଜୁଟାଇ ପାରୁନି ସରକାରଙ୍କ ଯୋଜନା। ତଥାପି ଯୋଜନା ପାଖକୁ ଡଙ୍ଗରିଆ କନ୍ଧ ଓହ୍ଲାଇ ଆସିବାକୁ ଚେଷ୍ଟା କଲେ ବି ଦାଉ ସାଜିଛି କରୋନା। ସେମାନେ ସର୍ବଦା ଅବହେଳିତ ଆଉ ନିଷ୍ପେଷିତ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିୟମଗିରି ଡଙ୍ଗରିଆଙ୍କ କରୁଣ କାହାଣୀ। ଲକଡାଉନ ପ୍ରଭାବରେ ନିୟମଗିରି ଡଙ୍ଗରିଆ କନ୍ଧଙ୍କ ଡଙ୍ଗରଜାତ ସପୁରୀ ଫସଲ ବିକ୍ରିକୁ ନେଇ ଚିନ୍ତା ବଢ଼ାଇଛି କରୋନା କଟକଣା। ହେଲେ ପ୍ରଶାସନର ସହଯୋଗର ହାତକୁ ଏବେ ବି ଅନାଇ ବସିଛନ୍ତି ନିୟମଗିରି ଡଙ୍ଗାରିଆ ଜାତି। ଏ ହେଉଛି ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳ। ଏହା ରାୟଗଡ଼ା ଜିଲ୍ଲାକୁ ପ୍ରକୃତିର ଉପହାର କହିଲେ କିଛି ଭୁଲ ହେବନି। ଏଠାରେ ବସବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ଆଦିବାସୀ। ଡଙ୍ଗରିଆଙ୍କ ଜୀବନ ଜୀବିକା କହିଲେ ନିୟମଗିରି ପର୍ବତରେ ଅମଳ ହେଉଥିବା ଜଙ୍ଗଲଜାତ ଫଳମୂଳ। ପ୍ରକୃତିରୁ ଉତ୍ପାଦନ କରି ଜୀବନ ଜୀବିକା ମେଣ୍ଟାନ୍ତି ଏମାନେ। ପାଗ ଅନୁଯାୟୀ କେତେବେଳେ ହଳଦୀ ତ କେତେବେଳେ ପଣସ, ଆଉ କେତେବେଳେ ଆମ୍ବ ତ ପୁଣି କେତେବେଳେ ସପୁରୀ। ଏମିତି ଏମାନେ ମାନ୍ଧାତା କାଳରୁ ପ୍ରକୃତି ସହ ତାଳ ଦେଇ ଚାଲିଛନ୍ତି। ଏଠାକାର ସପୁରୀ ଜାତୀୟ ସ୍ତରରେ ବେଶ୍ ଚାହିଦାରେ ରହିଛି, ଯାହାକି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଦିଲ୍ଲୀ, ନାଗପୁର ଭଳି ଅନେକ ସ୍ଥାନକୁ ବେପାରୀମାନେ ନେଇ ବ୍ୟବସାୟ କରିଥାନ୍ତି। ବର୍ତ୍ତମାନ ସ୍ଥିତିରେ ସପୁରୀ ଚାଷ ବି ବେଶ୍ ଭଲ ହେଉଛି। ହେଲେ ଭାଗ୍ୟର ବିଡ଼ମ୍ବନା, ଏମାନଙ୍କ ଜୀବନ ଜୀବିକାରେ ଦାଉ ସାଜିଛି କରୋନା କଟକଣା। ମାଟିରେ ମାଟି ହୋଇ ଅମଳ କରିଥିବା ସପୁରୀକୁ ନେଇ ଦୁର୍ଗମ ପାହାଡ଼ରୁ ଆସିଛନ୍ତି ସ୍ଥାନୀୟ ବଜାରକୁ। ହେଲେ ବିକ୍ରି ବଟାରେ ଦାଉ ସାଜିଛି କରୋନା। ହତାଶ ହୋଇ ବାଧ୍ୟ ହୋଇ କମ୍ ଦରରେ ଦେବାକୁ ହେଉଛି। ଏଭଳି ସ୍ଥିତି ଉପୁଜିଥିବାରୁ ଅମଳ ନକରି ଫସଲକୁ ଛାଡ଼ି ଦେଇଥିବାରୁ ଜଙ୍ଗଲରେ ହିଁ ପଚିଯାଉଛି ପ୍ରକାଶ କରିଛନ୍ତି ଡଙ୍ଗରିଆ। ଅନ୍ୟପଟେ ବେପାରୀମାନେ ବର୍ଷ ଆରମ୍ଭରୁ ଆଡଭାନ୍ସ ଆକାରରେ ଟଙ୍କା ଦେଇ ଯାନବାହନ ଚାଲୁନଥିବାରୁ କ୍ଷତି ସହୁଥିବା ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଜାତୀୟ ସ୍ତର ବଜାରକୁ ପଠାଇବାରେ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ।
ବେପାର କ'ଣ ଆଜ୍ଞା, ଗାଡ଼ି ଆସୁ ବନ୍ଦ ହେଇଗଲା, ବେପାର କିଛି ହେଉନାହିଁ। ନେଇକରି କାହାକୁ ଯାଚି କରିକି କାହାକୁ 10 ଟଙ୍କା 15 ଟଙ୍କାରେ ଏମିତି କରିକି ଆମେ ବିକ୍ରି କରିକି ଚଳୁଛୁ। ବେପାର ବାଟ କିଛି ହେଉନି। କ'ଣ ଅସୁବିଧା ବୋଲେ ଆଗେ ବେପାରୀ ସବୁବେଳେ ଗରିବ ବେପାର ଆସୁଥିଲେ, ହେଲେ ଏବେ ଟିକେ କିଏ ଆସୁନାହାନ୍ତି। ଗୋଟେ ଲୋକ ବେପାର ନାହିଁ। ପିକଅପ୍ ଯାକ ଯାଉଛି, ପିକଅପ୍ ଆସିକିରି ଉପରକୁ ଯାଇକିରି ଶସ୍ତା ବସ୍ତାରେ ନେଇକି ନେଇ ଯାଉଛନ୍ତି। ଆଗ ଅପେକ୍ଷାରେ ଏବେ ବେଶୀ ଆମେ ଲସରେ ଅଛୁ। ମୂଳିଭୂତ କିଛି ମିଳୁନାହିଁ, ବେପାର ବାଡ଼ି କିଛି ହେଉନି।
ହାଟ ବାଟ ହେଉନାହିଁ ଆଉ ଗାଡ଼ି ଘୋଡ଼ା ବି ଚାଲୁନାହିଁ ଆଉ ବେପାରୀ ମାନେ ବି ଆସୁନାହିଁ। ଆଗରେ ହାଟ ବାଟ ଚାଲୁଥିଲା ଆଉ ପାସେଞ୍ଜର ଚାଲୁଥିଲା, ସେତେବେଳେ ଲୋକ ଆସୁଥିଲା, ଆମର ବେପାର ଠିକରେ ଯାଉଥିଲା। ଏବେ କିଏ ଆସୁନାହାନ୍ତି, ଆମର ସପୁରୀ ସବୁ କମି ଯାଉଛି, ହେଲେ ବେପାର ତ ହେଉନାହିଁ। ଏବେ ଲୋକ ଆସୁଛନ୍ତି ଯେ 15 ଟଙ୍କା 20 ଟଙ୍କା ମାଗୁଛନ୍ତି। ଯେଉଁ ଲୋକ ଆସିଥିଲେ ସେତେବେଳେ 30 35 ବିକ୍ରି ହେଉଥିଲା ଗୋଟେ। ଏବେ 2 ବର୍ଷ ହେଲାଣି ପୁରା ଆମର ଚାଷୀ ମାନେ ବହୁତ ଲସ୍ ହେଇକି ଅଛନ୍ତି।
ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।